ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ। ଏ ଜାଗାଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଚାଲନ୍ତୁ ଯିବା, ଦେଖିବା ଜାଗାଟି କେମିତିକା।
ଏହି ଜାଗାଟା ବ୍ରହ୍ମପୁରର ଦକ୍ଷିଣ ଦିଗରେ ରହିଛି। ତପ୍ତପାଣି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଖଣ୍ଡାମରା ଓ ଖେମୁଣ୍ଡିଖୋଲ ଦୁଇଟି ପାହାଡ଼ ମଝିରେ ରହିଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ। ଏହାର ଚାରିପଟେ ଘେରି ରହିଛି ବଡ଼ ବଡ଼ ପାହାଡ଼। ଘଞ୍ଚ ଜଙ୍ଗଲ ଭିତରେ ଏଠାକୁ ଯାଇଛି ପାହାଡ଼ିଆ ରାସ୍ତା। ପୁରା ଘାଟି ରାସ୍ତା ଅତିକ୍ରମ କଲା ପରେ ମୁଁ ଆସି ପହଞ୍ଚିଲି ତପ୍ତପାଣି ଉଷ୍ମ ପ୍ରସ୍ରବଣ ପାଖରେ। କନ୍ଧ ସମ୍ପ୍ରଦାୟର ଆଦ୍ୟ ଦେବୀ ମା କନ୍ଧୁଣୀ ଦେବୀଙ୍କୁ ଏଠାରେ ପୂଜା କରାଯାଇଥାଏ।
ଗଛଟା ଆସିଲେ ଭଲ ନା।
ପ୍ରତି ସୋମବାର ଓ ସଂକ୍ରାନ୍ତି ତିଥିରେ ଶ୍ରଦ୍ଧାଳୁମାନେ ବହୁ ମାତ୍ରାରେ ଏଠାକୁ ଆସିଥାନ୍ତି। ଏଠାରେ ମା କନ୍ଧୁଣୀ ଦେବୀ ପାଣି ଭିତରେ ରହି ପୂଜା ପାଇଥାନ୍ତି।
ହାତ ଫାତ ମାରିପାରିବେନି।
ଉଷ୍ମ ପ୍ରସ୍ରବଣ ହେଉଛି ତପ୍ତପାଣିର ମୁଖ୍ୟ ଆକର୍ଷଣ। ଶୀତଦିନେ ଏହାର ଉଷୁମ ପାଣିରେ ଗାଧୋଇବା ପାଇଁ ଆସନ୍ତି ଶହ ଶହ ପର୍ଯ୍ୟଟକ। ଏଠାରେ ପୁରୁଷ ଏବଂ ମହିଳାମାନେ ଗାଧୋଇବା ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିଛି।